ଏଲ୍ଏସିରେ ଭାରତ ଚୀନ ମଧ୍ୟରେ ବିବାଦ ଭିତରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ତରଫରୁ ଆଜି ଆଲର୍ଟ ଜାରି କରାଯାଇଛି। ଗୃହ ମନ୍ତ୍ରାଳୟ ଭାରତ ଚୀନ, ଭାରତ ନେପାଳ ଓ ଭାରତ ଭୁଟାନ ସୀମାରେ ସୁରକ୍ଷା କର୍ମୀଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗୃହ ମନ୍ତ୍ରାଳୟ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଇଣ୍ଡୋ ତିବ୍ଦତ ବର୍ଡର ପୋଲିସ ଓ ସଶସ୍ତ୍ର ସୀମା ବଳକୁ ଆଲର୍ଟ କରିଦିଆଯାଇଛି। ଉତ୍ତରାଖଣ୍ଡ, ଅରୁଣାଚଳ ପ୍ରଦେଶ, ହିମାଚଳ ପ୍ରଦେଶ, ଲଦାଖ ଓ ସିକିମ୍ ସୀମାରେ ଆଇଟିବିପିକୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭାରତ ଏବଂ ଚୀନ ମଧ୍ୟରେ ପୁଣି ମୁଣ୍ଡ ଟେକିଛି ସୀମା ବିବାଦ। ସୀମାରେ ଭାରତୀୟ ସେନା ଏବଂ କୂଟନୈତିକ ସ୍ତରରେ ଦେଶ ଚୀନ ଜବାବ ଦେଉଛି। ଏଭଳି ସମୟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି 3 ଦିନ ପାଇଁ ରୁଷ ଗସ୍ତ କରିଛନ୍ତି। ଏହି ଗସ୍ତରେ ରାଜନାଥ ସାଂଘାଇ ସହଯୋଗ ସଂଗଠନ ବୈଠକରେ ଯୋଗ ଦେବାର ଅଛି। ଏ ବୈଠକରେ ଆଞ୍ଚଳିକ ସୁରକ୍ଷା ସହ ଦ୍ୱିପାକ୍ଷିକ ସମ୍ପର୍କକୁ ନେଇ ଆଲୋଚନା ହେବ ବୋଲି କୁହାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ମାସ 26 ତାରିଖରେ ମିଳିତ ଜାତିସଂଘର ସାଧାରଣ ସଭାକୁ ସମ୍ବୋଧିତ କରିବେ। ଏହି ଉଚ୍ଚସ୍ତରୀୟ ବୈଠକ ପାଇଁ ବିଶ୍ୱ ସଂଗଠନ ଦ୍ୱାରା ପ୍ରକାଶିତ ବକ୍ତାମାନଙ୍କର ତାଲିକାରୁ ଏହି ସୂଚନା ମିଳିଛି। ମିଳିତ ଜାତିସଂଘର 75 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ଚଳିତ ବର୍ଷ ବାର୍ଷିକ ସାଧାରଣ ଅଧିବେଶନ ଅନଲାଇନରେ ଅନୁଷ୍ଠିତ ହେଉଛି ଏବଂ ବିଶ୍ୱ ମହାମାରୀ ଯୋଗୁଁ ବିଭିନ୍ନ ଦେଶ ତଥା ରାଷ୍ଟ୍ର ମୁଖ୍ୟମାନେ ଏହି ସମାବେଶରେ ବ୍ୟକ୍ତିଗତ ଭାବରେ ଯୋଗ ଦେଇପାରିବେ ନାହିଁ। ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ପ୍ରସ୍ତୁତ ନକ୍ସା ଏବଂ ସମଗ୍ର ଅଞ୍ଚଳର ମାନଚିତ୍ର ସର୍ବସମ୍ମତିକ୍ରମେ ଗୃହୀତ ହୋଇଛି। ଏନେଇ ଅଯୋଧ୍ୟା ବିକାଶ ପ୍ରାଧିକରଣ ବୈଠକ ଶେଷ ହୋଇଛି। ପ୍ରାଧିକରଣ ବୈଠକରେ ମନ୍ଦିରର ନକ୍ସା ସର୍ବସମ୍ମତିକ୍ରମେ ଗୃହୀତ ହୋଇଯାଇଛି। ପ୍ରାଧିକରଣର ଅଧ୍ୟକ୍ଷ ତଥା କମିଶନର ଏସ୍ପି ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ 2,74,110 ବର୍ଗ ମିଲିମିଟର ଖୋଲା ସ୍ଥାନ ଏବଂ ପ୍ରାୟ 13,000 ବର୍ଗ ମିଟର ଜାଗାକୁ ନେଇ ପ୍ରସ୍ତୁତ ନକ୍ସା ଏବଂ ମାନଚିତ୍ରକୁ ଅନୁମୋଦନ କରାଯାଇଛି। କେବଳ 13,000 ବର୍ଗ ମିଟର ଜାଗାରେ ରାମ ମନ୍ଦିର ନିର୍ମାଣ ହେବ। ସାମାଜିକ ଗଣମାଧ୍ୟମ ଫେସବୁକ୍ର ରାଜନୈତିକ ସମ୍ପୃକ୍ତି ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଭାରତ ପାଇଁ କାର୍ଯ୍ୟ କରୁଥିବା ଫେସବୁକ୍ର ଟିମ୍ର ରାଜନୈତିକ ସମ୍ପୃକ୍ତିକୁ ନେଇ କେନ୍ଦ୍ର ସୂଚନା ପ୍ରଯୁକ୍ତି ମନ୍ତ୍ରୀ ରବିଶଙ୍କର ପ୍ରସାଦ ଗତକାଲି ଫେସବୁକ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ମାର୍କ ଜୁକରବର୍ଗଙ୍କୁ ଚିଠି ଲେଖିଛନ୍ତି। ଅଭିଯୋଗ ଅନୁଯାୟୀ ଭାରତରେ କାର୍ଯ୍ୟ କରୁଥିବା ଫେସବୁକ୍ର ବରିଷ୍ଠ ଅଧିକାରୀମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅନ୍ୟ କ୍ୟାବିନେଟ୍ ମନ୍ତ୍ରୀଙ୍କ ବିରୁଦ୍ଧରେ ଆପତ୍ତିଜନକ ମନ୍ତବ୍ୟ ପୋଷ୍ଟ କରିଛନ୍ତି। ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। କରୋନା ସଂକ୍ରମିତ ହେବା ପରେ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ଘରେ ହୋମ୍ ଆଇସୋଲେସନରେ ରହିଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସାୱନ୍ତ ଟ୍ୱିଟ୍ କରି ଲେଖିଛନ୍ତି ଯେ ମୁଁ କରୋନା ପଜିଟିଭ୍ ଚିହ୍ନଟ ହୋଇଛି। ଏଥିପାଇଁ ଘରେ ମୁଁ ହୋମ୍ ଆଇସୋଲେସନରେ ଅଛି। ମୁଁ ଘରୁ କାମ କରିବା ସହ ମୋର କର୍ତ୍ତବ୍ୟ ପାଳନ କରିବା ଜାରି ରଖିବି। ମୁଁ ଅନୁରୋଧ କରୁଛି ଯେ ଯେଉଁମାନେ ଗତ କିଛିଦିନ ମଧ୍ୟରେ ମୋ ସଂସ୍ପର୍ଶରେ ଆସିଛନ୍ତି, ଦୟାକରି ନିଜକୁ ସଂଗରୋଧ କରନ୍ତୁ ଓ କରୋନା ପରୀକ୍ଷା କରାଇ ନିଅନ୍ତୁ। କରୋନା ଭାଇରସ ମହାମାରୀର ମୁକାବିଲା ପାଇଁ ଚଳିତ ବର୍ଷ ମାର୍ଚ୍ଚରେ ମୋଦି ସରକାର ପିଏମ୍ କେୟାର୍ସ ଫଣ୍ଡ ନାମକ ଏକ ସାର୍ବଜନୀନ ଦାନ ଗ୍ରହଣକାରୀ ଟ୍ରଷ୍ଟ ଗଠନ କରିଥିଲେ। ଦେଶକୁ ଏବଂ ଦେଶବାସୀଙ୍କୁ ସାହାଯ୍ୟ କରିବା ଏବଂ କରୋନା ଦ୍ୱାରା ପ୍ରଭାବିତ ଲୋକଙ୍କୁ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ପିଏମ୍ କେୟାର୍ସ ଫଣ୍ଡ ନାମରେ ଏକ ସାର୍ବଜନୀନ ଦାନ ଗ୍ରହଣକାରୀ ଟ୍ରଷ୍ଟ ସ୍ଥାପନ କରିଥିଲେ। ତେବେ ଏହି ଫଣ୍ଡକୁ 5 ଦିନ ମଧ୍ୟରେ କେତେ ସହାୟତା ରାଶି ମିଳିଥିଲା, ସେ ନେଇ ପିଏମ୍ କେୟାର୍ସ ଫଣ୍ଡ ୱେବସାଇଟ୍ରେ ପ୍ରକାଶ କରାଯାଇଛି। ଦିଲ୍ଲୀରେ ଦୀର୍ଘ 5 ମାସ ହେବ ବନ୍ଦ ଥିବା ମେଟ୍ରୋ ସେବା ପୁନଃ ଆରମ୍ଭ ହେବାକୁ ଯାଉଛି। ତେବେ ଆଜି ମେଟ୍ରୋ ସେବା ପୁନଃ ଆରମ୍ଭ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପ୍ରସ୍ତାବକୁ ଗ୍ରହଣ କରିଛନ୍ତି ଦିଲ୍ଲୀ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅନିଲ ବୈଜଲ। ସେପ୍ଟେମ୍ବର 7ରୁ ଦିଲ୍ଲୀରେ ପୁନଃ ମେଟ୍ରୋ ସେବା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଗତ 4 ଦିନ ମଧ୍ୟରେ ପାକିସ୍ତାନ ଦୁଇଥର ଅସ୍ତ୍ରବିରତି ନିୟମ ଉଲ୍ଲଂଘନ କରିସାରିଲାଣି। ତେବେ ଗତ ରବିବାର ପାକିସ୍ତାନ ନିୟନ୍ତ୍ରଣ ରେଖାଠାରେ ଅସ୍ତ୍ରବିରତି ନିୟମ ଉଲ୍ଲଂଘନ କରିଥିବା ବେଳେ ଜଣେ ଜୁନିୟର କମିଶନ ଅଫିସର ଶହୀଦ ହୋଇଥିଲେ। ଆଜି ପୁଣି ଥରେ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରିଛି, ଯଦ୍ୱାରା ଆଉ ଜଣେ ଜୁନିୟର କମିଶନର ଅଫିସର ଶହୀଦ ହୋଇଛନ୍ତି। ରଜୌରୀର କେରି ସେକ୍ଟରରେ ପାକିସ୍ତାନ ଅସ୍ତ୍ରବିରତି ନିୟମ ଉଲ୍ଲଂଘନ କରିଥିବା ଜଣାପଡ଼ିଛି। ଏବେ ମଧ୍ୟ ଏଲ୍ଓସିରେ ଅନେକ ସେକ୍ଟରରେ ଗୁଳି ଚାଳନା ଜାରି ରହିଛି। ପାକିସ୍ତାନକୁ ମଧ୍ୟ ଭାରତ ପକ୍ଷରୁ ଉପଯୁକ୍ତ ଉତ୍ତର ଦିଆଯାଇଛି। ଶତ୍ରୁପକ୍ଷଙ୍କୁ ଧ୍ୱଂସ କରିବାକୁ ସକ୍ଷମ ଥିବା ଯୁଦ୍ଧ ବିମାନ ରାଫେଲ ପାଇଁ ଚଢ଼େଇ ଏବେ ବିପଦ ପାଲଟିଛନ୍ତି। ହରିୟାଣା ଆମ୍ବାଲା ଏୟାରବେସ୍ରେ ଥିବା ରାଫେଲର ସୁରକ୍ଷା ଲାଗି ଏଠାରେ ପାରା ଅବା ଅନ୍ୟ ଚଢ଼େଇ ପାଳନ କରୁଥିବା ମାଲିକଙ୍କୁ ନୋଟିସ୍ ଜାରି କରିବା ପାଇଁ ଏୟାର ମାର୍ଶାଲ ମାନବେନ୍ଦ୍ର ସିଂ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ପାଖକୁ ଚିଠି ଲେଖିଛନ୍ତି। ଆଇନ ଅବମାନନା କରୁଥିବା ମାଲିକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରାଯାଇଛି। କିଛିଦିନ ତଳେ ବାୟୁସେନା ଅଧିକାରୀଙ୍କୁ ରାଫେଲର ଉଡ଼ାଣ ନେଇ ଧମକପୂର୍ଣ୍ଣ ଚିଠି ମିଳିଥିଲା। ତେଣୁ ସୁରକ୍ଷା ଦୃଷ୍ଟିରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଥିବା କୁହାଯାଉଛି।
ଆତଙ୍କବାଦ ପ୍ରବଣ କାଶ୍ମୀର ଉପତ୍ୟକାରେ ସିଆର୍ପିଏଫ୍ର ନେତୃତ୍ୱ ନେବେ ମହିଳା ଆଇପିଏସ୍ ଚାରୁ ସିହ୍ନା। ସିଆର୍ପିଏଫ୍ର ଆଇଜି ପାହ୍ୟାର ଏହି ଅଧିକାରୀଙ୍କୁ ଶ୍ରୀନଗର ସେକ୍ଟରରେ ନିଯୁକ୍ତି କରାଯାଇଛି। କାଶ୍ମୀରରେ ଆତଙ୍କବାଦ ଦମନ ଅଭିଯାନରେ ସିଆର୍ପିଏଫ୍ ପ୍ରମୁଖ ଭୂମିକା ଗ୍ରହଣ କରିଆସୁଛି। ଏବେ ଆତଙ୍କବାଦ ଦମନ ଅଭିଯାନ ପାଇଁ ସିଆର୍ପିଏଫ୍କୁ ଏହି ମହିଳା ଅଫିସର କିପରି ପରିଚାଳନା କରୁଛନ୍ତି, ତାହା ଦେଖିବାକୁ ଅଛି। ତେବେ 1996 ବ୍ୟାଚ୍ ତେଲେଙ୍ଗାନା କ୍ୟାଡର ଏହି ମହିଳା ଆଇପିଏସ୍ ଏବେ ଜମ୍ମୁରେ କାର୍ଯ୍ୟରତ ଅଛନ୍ତି। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟାରେ ରୋକ ଲାଗୁନି। ତେବେ ହୁ ହୁ ହୋଇ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଆଜି ଦେଶରେ 24 ଘଣ୍ଟା ମଧ୍ୟରେ 78,353 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକୁ ମିଶାଇ ଦେଶରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 37,69,524କୁ ବୃଦ୍ଧି ପାଇଛି। ଏଥିସହ ଦେଶରେ ଗୋଟିଏ ଦିନରେ 1045 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି, ଯାହାଫଳରେ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 66,333ରେ ପହଞ୍ଚିଛି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।